So friends, welcome back to my channel once again. This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ କରିବା ଦ୍ୱିଘାତ ସମୀକରଣର ଅନୁଶୀଳନୀ 2B part number 28 ଏବଂ କ୍ୱେଶ୍ଚିନ୍ ନମ୍ବର 17 ର କେତେ ଗୁଡ଼ିଏ bit. So friends, without wasting much time, quickly let's go. ତ ଆମେ ପ୍ରିଭିୟସ୍ ପାର୍ଟରେ ଏଭଳି ଭାବରେ କ୍ୱେଶ୍ଚିନ୍ ଗୁଡ଼ାଏ ସଲ୍ଭ କରିଥିଲେ। ଯେଉଁ ପିଲାମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ସେମାନଙ୍କ ପାଇଁ ଲିଙ୍କ ମୁଁ ଏ I ବଟନରେ ଦେଇଦେଉଛି, କିମ୍ବା ଅନ୍ୟ ଯଦି ଚାପ୍ଟର କିଛି ଦେଖିବାକୁ ଚାହଁ ତ ସମସ୍ତ ଲିଙ୍କ ଆମର ଡେସ୍କ୍ରିପସନ ବକ୍ସରେ ମିଳିଯିବ। ତ ଡେସ୍କ୍ରିପସନ ବକ୍ସ ଉପରେ କ୍ଲିକ୍ କରି ତମେ ସେଇ ଚାପ୍ଟରଟିକୁ ଯାଇପାରିବ। ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ତଳେ ଏକ ରେଡ୍ କଲର ବଟନ ଅଛି ସବସ୍କ୍ରାଇବ, ତ ସବସ୍କ୍ରାଇବ ବଟନଟିକୁ ପ୍ରେସ୍ କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ। It's free of cost. ଏବଂ ସାଇଡ୍ରେ ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ, ଯାହାଫଳରେ କି ଯେବେ ବି କିଛି ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଆସିବ ତାର ନୋଟିଫିକେସନ ତମକୁ ପଳେଇବ। ତ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 17 ର 8 ବିଟ୍। ତ କ୍ୱେଶ୍ଚିନ୍ ଦେଲା x to the power minus 4 minus 5x to the power minus 2 plus 4 is equal to 0। ତ କିଭଳି ଭାବରେ କ୍ୱେଶ୍ଚିନ୍ଟି କରିବା? ପ୍ରଥମ କାମ ହେଉଛି ଆକୁ ଆମେ ଏକ ଦ୍ୱିଘାତ ସମୀକରଣ ରୂପରେ ପରିପ୍ରକାଶ କରିବା। ତ କିଭଳି ଭାବରେ ଦେଖ ପିଲାମାନେ, ଯଦି ଆମେ x to the power minus 2 କୁ t ନେଇଯିବା ମନେକର, ବା let x to the power minus 2 କୁ ଯଦି ଆମେ t ନେଇଯିବା, x to the power minus 4 ମାନେ କଣ ପିଲାମାନେ? X to the power minus 2 ର whole square। X to the power minus 2 କୁ ଆମେ t ବୋଲି ନେଇଛେ, ତ ଇଏ ହେଇଗଲା t square minus 5 x to the power minus 2 ନେଇଛେ ଆମେ t, ତ 5t plus 4 equal to 0। ବର୍ତ୍ତମାନ ଏଇ ସମୀକରଣ ଏକ ଦ୍ୱିଘାତ ସମୀକରଣ ରୂପରେ ପରିପ୍ରକାଶ ହେଇଗଲା। ତ ପ୍ରଥମ କାମ ହେଉଛି ଆମର t ର ମୂଲ୍ୟକୁ ଆମେ ନିର୍ଦ୍ଧାରଣ କରିବା। ତ t କଣ ହବ? ସୂତ୍ର ଜାଣିଛେ ଆମେ, minus p plus or minus root over of b square minus 4ac whole divided by 2a। ତ ମାଇନସ୍ p ଅର୍ଥାତ୍ କଣ ପିଲାମାନେ? ୟା ଆଗରୁ ଯଦି ତମେ ଚାହିଁବ ନିଜର ସୁବିଧା ପାଇଁ a କେତେ, b କେତେ ଏବଂ c କେତେ ମଧ୍ୟ ଲେଖିପାର ଯଦି କିଛି ପ୍ରୋବ୍ଲେମ ହଉଛି। ତ ମାଇନସ୍ p ଅର୍ଥାତ୍ କଣ? ମାଇନସ୍ ଅଫ ମାଇନସ୍ 5 ଅର୍ଥାତ୍ plus 5 plus or minus b square ଅର୍ଥାତ୍ ମାଇନସ୍ 5 ର ହୋଲ ସ୍କୋୟାର ମାଇନସ୍ 4 ac, ତ a କେତେ 1, c କେତେ 4, ତ ହୋଲ ଡିଭାଇଡ ବାଇ 2a, ତ 2 ଇଣ୍ଟୁ a କେତେ 1, ତ 5 ପ୍ଲସ୍ ଅର ମାଇନସ୍ ମାଇନସ୍ 5 ର ହୋଲ ସ୍କୋୟାର ହଉଛି 25, 4 ଚଉ 16, ହୋଲ ଡିଭାଇଡ ବାଇ 2। ତ ଆମେ କଣ କରିବା ବର୍ତ୍ତମାନ? ତ 5 plus or minus root over of 25 ରୁ 16 ଗଲେ 9 ଡିଭାଇଡେଡ ବାଇ 2। ତ ବର୍ତ୍ତମାନ ଲେଖିପାରିବା ଆମେ 5 plus or minus root over of 9 ହେଉଛି 3 ହୋଲ ଡିଭାଇଡେଡ ବାଇ 2। ତ ଏଇଠି ଆମର ଦୁଇଟି ଜିନିଷ ମିଳିଯିବ। କଣ ହଉଛି? ପ୍ରଥମ ହେଲା 5 plus 3 divided by 2, ଆଉ ଗୋଟେ ଆସିଯିବ 5 minus 3 divided by 2। ତ 5 ପ୍ଲସ୍ 3 କେତେ? 8, 8 ଡିଭାଇଡେଡ ବାଇ 2 ହେଉଛି 4, 5 ମାଇନସ୍ 3 ହେଉଛି 2, ତ 2 ଡିଭାଇଡ ବାଇ 2 ହେଉଛି 1। ଅର୍ଥାତ୍ ପ୍ରଥମେ ଆସିଲା ଆମର ଟି ର ମୂଲ୍ୟ ଗୋଟେ ତ ଆସିଗଲା ଆମର 4 ଏବଂ ଆଉ ଗୋଟେ ଆସିଗଲା ଆମର 1। କିନ୍ତୁ ଟି କୁ ଆମେ କଣ ନେଇଛେ? X to the power minus 2। ତ ଟି ଜାଗାରେ ଲେଖିବା ଆମେ x to the power minus 2 is equal to 4। ଠିକ ଅଛି। ତ ବର୍ତ୍ତମାନ ଦେଖ କଣ କରିପାରିବା ଆମେ, x to the power minus 2 equal to 4। ତ ଦେଖ x to the power minus 2, 4 କୁ ଲେଖିପାରିବା ଆମେ 2 to the power 2। ଠିକ ଅଛି, 2 to the power ଆମେ 2 ଏଭଳି ଭାବରେ ଲେଖିପାରିବା। କିନ୍ତୁ ଆମେ ଜାଣିଛେ ଯଦି ଏମିତି ବି ତମକୁ କିଛି ପ୍ରୋବ୍ଲେମ ହଉଛି, କାହିଁକିନା ଆମର ଘାତ ଅଲଗା ଅଛି, ତ କଣ କରିବା ଆମେ x to the power minus 2 କୁ ଲେଖିପାରିବା ଆମେ 1 by x square is equal to 2 ର ସ୍କୋୟାର କୁ 4 ହିଁ ରଖ। ତ କଣ ଆସିଲା? ବଜ୍ରଗୁଣନ କରିଦିଅ, 4 x square is equal to 1 ଆସିଗଲା, x square is equal to 1 by 4 ଆସିଯିବ। ତ x କଣ ହବ? Root over of 1 by 4। ତ କଣ ଆସିଗଲା? ଅତଏବ x equal to plus or minus 1 by 2।
ତ ଗୋଟେ ଉତ୍ତର ଆସିଲା +1/2, ଆଉ ଗୋଟେ ଉତ୍ତର ଆସିଲା -1/2। ସେଇଭଳି ଭାବରେ ଆମେ t equal to 1, t ଜାଗାରେ ଆମେ କେତେ ଲେଖିପାରିବା? X to the power minus 2 is equal to 1। X to the power minus 2 କୁ ଲେଖିପାରିବା ଆମେ 1 by x square is equal to 1। ତ କ୍ରସ୍ ମଲ୍ଟିପ୍ଲିକେସନ କଲେ x square is equal to 1, ତ x ଆସିଯିବ root over of 1, ତ ପ୍ଲସ୍ ଅର୍ ମାଇନସ୍ 1। ତ ଏଇଠି ବି ଆମର ଉତ୍ତର ଆସିଯିବ +1 ଆଉ -1। ତ ଦେଖ ପିଲାମାନେ, ଚତୁର୍ଘାତୀ ସମୀକରଣରେ ଚାରି ଗୋଟି ସମାଧାନ ରହିବ। କଣ ନା 1/2, -1/2, +1 ଏବଂ -1। ତ ଯେତେ ଘାତୀ ସମୀକରଣ ସେତୋଟି ସମାଧାନ ସମ୍ଭବପର ହବ। ତ କ୍ୱିକଲି ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 17 ର 9th beet. ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 17 ର 9th ବିଟ୍ଟି। ଏଇ କ୍ୱେଶ୍ଚିନ୍ ବି ଏକ୍ଜାକ୍ଟ ସେମ୍ ଅଛି କହିଲେ ଚଳେ, କିନ୍ତୁ ଟିକେ ଏଇଠି ଭାବିବାକୁ ପଡ଼ିବ ଆମକୁ। କଣ କରିବା ଦେଖ, ଯଦି ଆମେ x plus 1 by x କୁ t ବୋଲି ଗ୍ରହଣ କଲେ, ଦେଖ ଯଦି ଆମେ x plus 1 by x କୁ t ରୂପରେ ଗ୍ରହଣ କଲେ, ତାହେଲେ t square ତ x square plus 1 by x square ହଉଛି କି ନାଇଁ? ହଉନି ନା। ତାପରେ ଦେଖିବା, ତାହେଲେ ଗୋଟେ କାମ କରିବା, ଆମେ ଉଭୟ ପାର୍ଶ୍ୱକୁ ଆମେ ବର୍ଗ କରିଦେବା। ଲେଖିବ ପିଲାମାନେ କ୍ଲିୟରଲି ଯେ ଉଭୟ ପାର୍ଶ୍ୱକୁ ବର୍ଗ କଲେ ତ x plus 1 by x ର whole square is equal to t square। ଠିକ ଅଛି, କଣ ହେଇଗଲା ଦେଖ ପିଲାମାନେ, ବହୁତ ଜଣ ଭୁଲ କରୁଛ, 10th class ଆସିଲେଣି ତଥାପି ଭୁଲ କରୁଛ। A plus b ର ହୋଲ ସ୍କୋୟାର ସୂତ୍ର କଣ ପିଲାମାନେ? A square plus b square ନାହିଁ, a square plus 2ab plus b square। ଏଇ ଭୁଲ କେବେ କରିବନି, ବହୁତ ସିମ୍ପଲ ଜିନିଷ, କିନ୍ତୁ ବହୁତ ଜଣ ଭୁଲ କରୁଛନ୍ତି। ତ x plus 1 by x ର ହୋଲ ସ୍କୋୟାର ହଉଛି x square plus b square କଣ ହବ? 1 by x square plus 2ab। ତ 2 into x into 1 by x is equal to t square। ତ x square plus 1 by x square plus 2 is equal to t square। କିନ୍ତୁ ଏଇଠି କଣ ଅଛି ଆମର? X square plus 1 by x square। ତ ଆକୁ ଆମେ ଏମିତି ଲେଖିବା ନା x square plus 1 by x square equal କଣ ହବ? T square minus 2, right? ବର୍ତ୍ତମାନ ଦେଖ, ତ 2 x square plus 1 by x square ଜାଗାରେ ଲେଖିପାରିବା ଆମେ t square minus 2 minus 3 x plus 1 by x ନେଇଛେ ଆମେ t, ତ 3t minus 1 is equal to 0। ତାହେଲେ ସମୀକରଣଟି କଣ ହବ? 2t square minus 4 minus 3t minus 1 equal to 0। ତାହେଲେ ସମାଧାନ କର, 2t square minus 3t minus 3t minus 4 minus 1 ହେଉଛି minus 5। ତ ଏଇ ଯୋଉ ସମୀକରଣ ଆସିଲା, ଇଏ କେବଳ ଏଇ ସମୀକରଣଟିକୁ ଏକ ଦ୍ୱିଘାତ ସମୀକରଣ ରୂପରେ ପରିପ୍ରକାଶ କରିବା ପାଇଁ ହିଁ ଏଇ ଜିନିଷଟି ଆମେ କଲେ। ତ ଏଠି କଥା ହଉଛି, ତମେ ଏଇ ଦ୍ୱିଘାତ ସମୀକରଣଟିକୁ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର, କିଛି ପ୍ରୋବ୍ଲେମ ନାହିଁ। କିମ୍ବା ଯଦି ଟିକେ ସର୍ଟକଟ ଯିବ, ଏମିତି କରିପାରିବ, ଗୁଣିଲେ 10। ଯୋଉମାନେ OMR tricks ଦେଖିନ ଦ୍ୱିଘାତ ସମୀକରଣର, ସେମାନଙ୍କ ପାଇଁ ଲିଙ୍କ ମୁଁ ଏଇଠି ଦେଇଦେବି, ଲିଙ୍କ ଉପରେ କ୍ଲିକ୍ କର, ଦେଖିନିଅ, ସେଇଥିରେ ଏଇ ଟ୍ରିକ୍ସ ସବୁ ଜଣା ଅଛି, ବହୁତ ସହଜରେ କରିପାରିବ। ତ ଗୁଣିଲେ -10, ମିଶେଇଲେ -3, କଣ ହେଇପାରିବ ସେମିତି 5 ଆଉ 2। ତ 2t square minus 3t ଅଛି, ତ -5t କରିବା, ବଡ଼ ସଂଖ୍ୟାକୁ ମାଇନସ୍ ରଖିବା, 5 ଦୁଗୁଣେ 10। ଓକେ, ତ 2t minus 5 equal to 0। ଦେଖ ପିଲାମାନେ, ଗୁଣିଲେ -5 ପ୍ଲସ୍ 3 ଗୁଣିଲେ କେତେ ଆସିଲା? -10, ମିଶାଣ କଲେ ଆସିଲା -3। ତ ଏଇଭଳି ଭାବରେ ମଧ୍ୟ କରିପାରିବ। ତ ବର୍ତ୍ତମାନ ଦେଖ, 2t square minus 5t ରୁ ଆମେ କମନ ନେଇପାରିବା, ଟି କମନ ନେଇପାରିବା, ତ ରହିବ କଣ? 2t minus 5। ଏଠି କିଛି କମନ ଯିବନି, କଣ ତାହେଲେ କଣ କମନ ଯିବ? 1 ଯିବ। 1 ହଉଛି 2t minus 5 equal to 0। ତ ଉଭୟ ପାର୍ଶ୍ୱରେ 2t minus 5 ଅଛି, ତ 2t minus 5 କୁ କମନ ନେଇଗଲେ ରହିବ କଣ? T plus 1 equal to 0। ତ ଆମେ ଏଇଠି ଦୁଇଟି ଜିନିଷ ନେଇପାରିବା। ପ୍ରଥମ କଥା ହଉଛି 2t minus 5 equal to 0, ଆଉ ଗୋଟେ ନେଇପାରିବା ଆମେ t plus 1 equal to 0। ତାହେଲେ ଏଠି କଣ ଆସିଯିବ? T is equal to 5 by 2, ଏଠି ଆସିଯିବ t is equal to minus 1। ବାସ୍, ଏଇ ଦୁଇ ଗୋଟି ଜିନିଷ ଆମକୁ ମିଳିଗଲା। ବର୍ତ୍ତମାନ ଆମେ ଏତେ ଜିନିଷ କଲେଣି ଅଲରେଡି, ତମେ ଜାଣି ସାରିଥିବ। ଆମେ ଏଠି କଣ କରିବା? ଟି ଜାଗାରେ କଣ ନେଇଛେ ଆମେ? X plus 1 by x। ବାସ୍, ଟି ଜାଗାରେ ଲେଖିଦିଅ x plus 1 by x is equal to 5 by 2। ବର୍ତ୍ତମାନ ଇଏ ବି ଏକ ଦ୍ୱିଘାତ ସମୀକରଣ ଆସିବ। X କୁ ନିଅ ଲସାଗୁ, x into x, x square plus 1 is equal to 5 by 2। ବର୍ତ୍ତମାନ କଣ କରିବ? କ୍ରସ୍ ମଲ୍ଟିପ୍ଲିକେସନ। ତ 2x square plus 2 is equal to 5x। ତ 2x square minus 5x plus 2 equal to 0। ଅର୍ଥାତ୍ ଗୁଣିଲେ 4, 2 ଦୁଗୁଣେ 4, ମିଶ୍ରଣ କଲେ ମାଇନସ୍ 5। ତ କଣ ନେଇପାରିବା ଆମେ? କଣ ନେଇପାରିବା? ଗୁଣିଲେ 4 ହବ, ଗୁଣିଲେ ପିଲାମାନେ 4 ହବ, ମିଶେଇଲେ ମାଇନସ୍ 5 ହବ। ତ କଣ ହେଇପାରିବ? 2 2 ଗୁଣ 4 ନାଇଁ ହବନି, 4 1 4, ହଁ 4 1 5 ହଉଛି। ତ ଦେଖ କଣ ଲେଖିବ ଆମେ, 2x square minus 4x minus x plus 2 equal to 0। ୟାର ଡିଟେଲ୍ସ ପିଲାମାନେ ଜାଣିବା ପାଇଁ ତମେ OMR tricks ଦେଖିବାକୁ ପଡିବ, ଆଉ ତାର କିଛି ସଲ୍ୟୁସନ ନାହିଁ। 2x ଯଦି ଏଇଭଳିଆ ପ୍ୟାଟର୍ନରେ ପ୍ରୋବ୍ଲେମ ହଉଛି, ତମେ ଏଠି ଦ୍ୱିଘାତ ସୂତ୍ର ପ୍ରୟୋଗ କରି ମଧ୍ୟ ଏ ପ୍ରଶ୍ନଟିକୁ ସମାଧାନ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ତ କମନ ନେବା 2x, କଣ ରହିବ? X minus 2। ଏଇଠି ମାଇନସ୍ 1 କମନ ନେଲେ ରହିବ କଣ? X minus 2 equal to 0। ତାହେଲେ ଉଭୟ ପାର୍ଶ୍ୱରେ x minus 2, x minus 2 ଅଛି, x minus 2 common ନେଇଯିବା, ରହିବ କଣ? 2x minus 1 equal to 0। ତ ଲେଖିପାରିବା ଆମେ ଏଇଠି x minus 2 equal to 0, ଆଉ ଗୋଟେ ଆସିବ 2x minus 1 equal to 0। X ଆସିଗଲା 2, x ଆସିଗଲା 1 by 2। ତ ଏଇଭଳି ଭାବରେ ଆମେ ପ୍ରଶ୍ନଟିକୁ ସମାଧାନ କରିପାରିବା। କିନ୍ତୁ ପିଲାମାନେ ଏଇଟା ଆମର ଏଣ୍ଡିଂ ନୁହଁ, ଏଇଠି ଆଉ ଗୋଟେ ତମକୁ କରିବାକୁ ପଡିବ ଯେ t equal to minus 1 ଅଛି। ଦେଖ t is equal to minus 1, ତ t ଜାଗାରେ ଆମେ ଭ୍ୟାଲୁ କେତେ ନେଇଥିଲେ? X plus 1 by x। ତ t ଜାଗାରେ ତାର ଭ୍ୟାଲୁ ପୁଟ୍ କର, x plus 1 by x is equal to minus 1। ତ ସେମ୍ ପ୍ରୋସେସ ଯିବ, x ଗଲା, x into x, x square plus 1 is equal to minus 1। ତ x square plus 1 is equal to ହବ minus x। ତ x square minus x ଏପଟେ ଆସିଲେ plus x plus 1 equal to 0। କିନ୍ତୁ ପିଲାମାନେ ଏଇ ପ୍ରଶ୍ନଟିର ବା ଏଇ ସମୀକରଣଟିକୁ ଆମେ ସମାଧାନ କରିପାରିବା ନାହିଁ। କିଭଳି ଭାବରେ ଜାଣିପାରିବା ଯେ ଏଇ ସମୀକରଣଟି ସମାଧାନ ହେଇପାରିବ ନାହିଁ? ମନେ ରଖ ପିଲାମାନେ, ଯେତେବେଳେ d, ଯୋଉ d ବାହାର କରୁଥିଲ ପ୍ରଭେଦକ b square minus 4ac, ଯେତେବେଳେ ଏଇଟା ନେଗେଟିଭ ହେଇଯିବ ବା ବିଜୁତାତ୍ମକ ହେଇଯିବ, ସେତେବେଳେ ଆମେ ସମୀକରଣଟିକୁ ସମାଧାନ କରିପାରିବା ନାହିଁ। ଦେଖ ୟାର d ବାହାର କର, d କଣ ହବ? B square ଅର୍ଥାତ୍ 1 square minus 4ac, ତ 1 into 1, ତ 1 square minus 4, ତ minus 3। ଯେତେବେଳେ d ଆମର ବିଜୁତାତ୍ମକ ହେଇଯିବ, ସମୀକରଣଟିର ସମାଧାନ ଅସମ୍ଭବ ହେଇଯାଏ। ଠିକ ଅଛି, ତ ମନେ ରଖ ଗୋଟେ ବଢିଆ ଜିନିଷ, ଯଦି d କେବେ ବିଜୁତାତ୍ମକ ହେଲା ବା ଶୂନ ଠାରୁ ଛୋଟ ହେଲା ବା ନେଗେଟିଭ ହେଲା, ସବୁ ସେମ୍ କଥା, ତ ତାହେଲେ ସମୀକରଣଟିର ସମାଧାନ ଅସମ୍ଭବ। ଠିକ ଅଛି, ବାସ୍। ତ I Hope ବୁଝିପାରୁଥିବ। ତାହେଲେ ଏହାର ଆନ୍ସର କଣ ଆସିବ? ଗୋଟେ ଆସିଲା ତ 2, ଆଉ ଗୋଟେ ଆସିଲା 1/2, ବାସ୍ ଏହାର ଦିଟା ଆନ୍ସର ଆସିବ। ତ ବର୍ତ୍ତମାନ ଦେଖିବା ଆମେ 17 ର ଏକ୍ସ ବିଟ୍। ବର୍ତ୍ତମାନ ଆମେ 17 ର 10th beet ଦେଖିବା ଏବଂ ଏଇ କ୍ୱେଶ୍ଚିନରେ ଆମେ ପ୍ରଶ୍ନ ଦେଖିବା ସହିତ ଆମେ କେମିତି ଯୋଉ OMR trick କଥା କହୁଥିଲି ସେଇଟା ମଧ୍ୟ ମୁଁ ତମକୁ ଗୋଟେ କରିକି ଦେଖେଇଦେବି। ବାକି ଭିଡ଼ିଓରେ ତ ଅଛି, ତମେ ଦେଖିପାରିବ। ଦେଖ, 3 by root 2x minus root 2x by 5 is equal to 5 whole 9 by 10। ତ ଏଇଠି ଆମେ କାହାକୁ t ନେଇପାରିବା? ଦେଖ, root 2x, root 2x ଉଭୟ ଜାଗାରେ ଅଛି। ତ ମନେକର root over of 2x କୁ ଆମେ t ନେଇଗଲେ, ତାହେଲେ କଣ ହେଇଗଲା ଏଇଟା? 3 by t, right? 3 by t minus କଣ? T by 5 is equal to କଣ? 5 whole 9 by 10। ତ 10 ପଞ୍ଚା 50, 50 ପ୍ଲସ୍ 9 59 by 10, ତ 59 ବାଇ 10। ତାହେଲେ ଦେଖ ବର୍ତ୍ତମାନ କଣ କରିବା ଆମେ? 5 ଏବଂ t ର ଲସା କଣ ଆସିଯିବ? 5t। ତ 5 into 3 15 minus t into t, t square is equal to 59 by 10। ଯଦି କିଛି କ୍ୟାନସେଲ ହଉଛି ପିଲାମାନେ କ୍ୟାନସେଲ କରିଦିଅ, ବେଟର ରହିବ। ଦେଖ 5 1 5, 5 ଦୁଗୁଣେ 10 ହିଁ କ୍ୟାନସେଲ ହେଇଗଲା। ବର୍ତ୍ତମାନ କଣ କରିବା ଆମେ? କ୍ରସ୍ ମଲ୍ଟିପ୍ଲିକେସନ। 2କୁ ଆମେ ଗୁଣନ କରିବା 15 ମାଇନସ୍ ଟି ସ୍କୋୟାର ସହିତ ଏବଂ ଟି କୁ ଆମେ ଗୁଣନ କରିବା 59 ସହିତ।
ତ ଇଏ ହେଇଯିବ 59t। ତ 15 ଦୁଗୁଣେ 30 minus 2t square is equal to 59t। ତାକୁ ଆମେ ଲେଖିପାରିବା minus 2t square plus 59 ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ 59t ଏବଂ ପ୍ଲସ୍ 30 ଇକ୍ୱାଲ ଟୁ 0। ବର୍ତ୍ତମାନ ଯଦି ଆମେ ମାଇନସ୍ କମନ ନେଇଯିବା, ତାହେଲେ ସମସ୍ତଙ୍କର ଚିହ୍ନ ପରିବର୍ତ୍ତନ ହେଇଯିବ। ତ ହେଇଯିବ ମାଇନସ୍ 2t square ହେଇଯିବ plus 2t square plus 59t minus 30 is equal to 0। ବର୍ତ୍ତମାନ ଆମର ଯୋଉ ପ୍ରଥମ କାମ ଥିଲା, ପ୍ରଥମ କାମଟିକୁ ଆମେ ସରେଇଦେଲେ। ଏଇ ଯୋଉ ଦ୍ୱିଘାତ ସମୀକରଣ ଥିଲା, ତାକୁ ଆମେ ଆକ୍ଚୁଆଲି ଦ୍ୱିଘାତ ସମୀକରଣ ଥିଲା କିନ୍ତୁ ସେଇ ରୂପରେ ନଥିଲା। ତ ଆମେ କଣ କଲେ? ପ୍ରଥମେ ଆକୁ ଏକ ଦ୍ୱିଘାତ ସମୀକରଣ ରୂପରେ ପରିପ୍ରକାଶ କରିଦେଲେ। ଠିକ ଅଛି, ଓକେ। ତ ବର୍ତ୍ତମାନ ଦେଖ, ଏଇ କ୍ୱେଶ୍ଚନକୁ ସମାଧାନ କେମିତି କରିବା, ଯୋଉଟା କି ମୁଁ ବାରମ୍ବାର କହୁଥିଲି, ଦେଖିଦିଅ ଦେଖିଦିଅ ଭିଡିଓ। ଯୋଉମାନେ ଦେଖିଦେଇଛ ବହୁତ ଭଲ କଥା, ଯୋଉମାନେ ଦେଖିନ ଏଇଠି ବୁଝ ଟିକେ। 2 ଗୁଣନ ମାଇନସ୍ 3 ଅଛି, ମାଇନସ୍ 30 ଅଛି, ତ ଗୁଣିଲେ 60। 2 ଗୁଣନ ମାଇନସ୍ 3 କେତେ? 60। ମିଶାଣ କଲେ ପ୍ଲସ୍ 59, ଆଗ ଚିହ୍ନ ଛାଡ଼ିବେନି, ପ୍ଲସ୍ 59। ତାହେଲେ ଦେଖ, 60 କଣ ହେଇପାରେ? 1 60 ହେଇପାରେ, 2 30 60 ହେଇପାରେ, 3 20 60 ହେଇପାରେ, 4 15 60 ହେଇପାରେ, 5 12 60 ହେଇପାରେ, 6 10 60 ହେଇପାରେ, ବା ଆଉ ସବୁ ଯାହା ବି ହବ ତାର ରିଭର୍ସ ହିଁ ହବ। ଠିକ ଅଛି। ଦେଖ, 59 ଡିଫରେନ୍ସଟା ବା ପାର୍ଥକ୍ୟ କୋଉଠି କୋଉଠି ଆସୁଛି? 60 ଏବଂ 1 ଭିତରେ ଡିଫରେନ୍ସ 59 ଆସୁଛି? ହଁ, ଆସୁଛି। ତାହେଲେ କଣ ଲେଖିବା? 2t square plus 59t। ଦେଖ, 1 ଏବଂ 60କୁ ନେଇକି ଆମେ 59 କରିବା, କିନ୍ତୁ ବଡ଼ ସଂଖ୍ୟାରେ କଣ ଅଛି? ଯୋଉ ପ୍ଲସ୍ 59 ଅଛି, ତାହେଲେ ବଡ଼ ସଂଖ୍ୟାଟା ନିହାତି ଭାବରେ ପ୍ଲସ୍ରେ ହିଁ ରହିବ। ବଡ଼ ସଂଖ୍ୟା କୋଉଟା ପ୍ଲସ୍, ଛୋଟ ସଂଖ୍ୟା କୋଉଟା ମାଇନସ୍। ତ କରିବା ଆମେ plus 60t minus 1t, ଅର୍ଥାତ୍ t minus 30 equal to 0। I hope ବୁଝିପାରିଥିବ। ବର୍ତ୍ତମାନ 2t square ଏବଂ 60 ରୁ କମନ କଣ ନେବା ଆମେ? 2t। ତ ରହିବ କଣ? ଟି ପ୍ଲସ୍ 30। ଏଇଠି ମାଇନସ୍ 1 କମନ ନେଲେ t plus 30 is equal to 0। ଯେତେବେଳେ ଦେଖିବ ଉଭୟ ପାର୍ଶ୍ୱରେ ସମାନ ନ ଆସିଲା, ମାନେ ଜାଣିବ ତମର କ୍ୱେଶ୍ଚିନ୍ ସଲ୍ଭ କଲାବେଳକୁ କୋଉଠି କଣ ଭୁଲ ହେଇଛି। ତ t plus 30, t plus 30 ଉଭୟ ପାର୍ଶ୍ୱରେ ଅଛି, ତ ଟି ପ୍ଲସ୍ 30 ଆମେ କମନ ନେଇଲେ ରହିବ କଣ? 2t minus 1 equal to 0। ବର୍ତ୍ତମାନ ଦୁଇଟି ଜିନିଷ ଆସିଗଲା, ଗୋଟେ ତ ଆସିଲା t plus 30 equal to 0, ଆଉ ଗୋଟେ ଆସିଲା 2t minus 1 equal to 0। ତାହେଲେ ଏଇଠି ଆମେ ଲେଖିପାରିବା t is equal to minus 30 ପ୍ରଥମ କଥା। ଏଇଠି ଲେଖିପାରିବା ଆମେ t is equal to 1 by 2, right? କିନ୍ତୁ ଏଇଠି ଆମର ଉତ୍ତର ସରିନି। ଟି କୁ ଆମେ କଣ ନେଇଛେ ପିଲାମାନେ? ରୁଟ୍ ଓଭର ଅଫ 2x। ତ ଏଇ ଯୋଉ ଟି ଲେଖିଛେ, ଟି ଜାଗାରେ ଆମେ ଲେଖିବା root over of 2x is equal to minus 30। ଦେଖ ପିଲାମାନେ, ଆକୁ ଆମେ ସମାଧାନ କରିବାକୁ ପ୍ରୋବ୍ଲେମ ହବ। ତ ଗୋଟେ କାମ କରିବା, ଆମେ ଉଭୟ ପାର୍ଶ୍ୱର ବର୍ଗ ନେଇଯିବା। ଯଦି ଆମେ ବର୍ଗ ନେଇଯାଉଛେ, ଏ ରୁଟ୍ ଫୁଟ କ୍ୟାନସେଲ ହେଇଯିବ, ରୁଟ୍ ଟୁ କଣ ହେଇଯିବ? ଟୁ ହେଇଯିବ। ଏକ୍ସ ର ସ୍କୋୟାରଟା ଏକ୍ସ ସ୍କୋୟାର ହେଇଗଲା, ମାଇନସ୍ 30 ର ସ୍କୋୟାର ହେଇଯିବ 3 3 9, ଗୋଟେ ଶୂନ ହେଇଯିବ ଦୁଇଟା ଶୂନ। ତ ଏକ୍ସ ସ୍କୋୟାର ଆସିଗଲା 900 ବାଇ 2। ତ ଏକ୍ସ ସ୍କୋୟାର ହେଲା କେତେ? 450। ତ ଏକ୍ସ ଆସିଯିବ ରୁଟ୍ ଓଭର ଅଫ 450। ପିଲାମାନେ ଚାହିଁଲେ ତମେ ଆକୁ ଟିକେ କଣ ସଲ୍ଭ କରିପାରିବ, 450 କେତେ ଆସିବ। ଆଉ ଆଗରେ ନିହାତି ଭାବରେ ପ୍ଲସ୍ ମାଇନସ୍ ଲେଖିବ, ନହେଲେ ଭୁଲ ହେଇଯିବ। ସେମିତି ନେକ୍ସଟ ଦେଖିବା, t is equal to 1 by 2 ଅଛି। ଟି କୁ କଣ ନେଇଛେ ଆମେ? ରୁଟ୍ ଓଭର ଅଫ 2x। ତ root over of 2x is equal to 1 by 2। ବର୍ତ୍ତମାନ ସେମ୍ ବର୍ଗ କରିଦେବା। ବର୍ଗ କଲେ କଣ ହେଇଯିବ? ରୁଟ୍ ଟୁ ର ହେଇଯିବ ଟୁ। ଓକେ ପିଲାମାନେ, ଏଇଠି ଟିକେ ଆମେ ଭୁଲ କରିଦେଲେ। କଣ? ଏକ୍ସ ର ଏଠି root over of 2x ଥିଲା, ତ x root over of x ର ସ୍କୋୟାର ଏକ୍ସ ହିଁ ରହିବ। ତ ଆମର ଫାଇନାଲ ଉତ୍ତର ଆସିବ x is equal to 450। ଠିକ ଅଛି, x equal to 450। ଏଠି ଟିକେ ଗଡ଼ବଡ଼ କରିଦେଇଥିଲେ ଆମେ। କାହିଁକି ପିଲାମାନେ, ଏଠି ଟିକେ ଛୋଟ ଜିନିଷ କହି ରଖାଯାଏ, ଯଦି ରୁଟ୍ ଟୁ ଇଣ୍ଟୁ ଏକ୍ସ ଦେଇଥାନ୍ତା, ତାହେଲେ ତାର ସ୍କୋୟାର ଟୁ ଏକ୍ସ ସ୍କୋୟାର ହେଇଥାନ୍ତା। କିନ୍ତୁ ଏଠି କଣ ଅଛି? Root over of 2x, x ମଧ୍ୟ ରୁଟ୍ ଓଭର ଭିତରେ ଅଛି, ତ ରୁଟ୍ କଟିଯିବ, ଟୁ ଏକ୍ସ ହିଁ ରହିବ। ଠିକ ଅଛି। ତ ଏମିତି ଛୋଟ ଛୋଟ ପ୍ରୋବ୍ଲେମ ହୁଏ। ତ ଯଦି ବି କେବେ କୌଣସି ଭିଡ଼ିଓରେ ପ୍ରୋବ୍ଲେମ ହେଇଥାଇପାରେ, ତ ସେଥିପାଇଁ ତ ଏକ୍ସ ଇକ୍ୱାଲ କଣ ହବ? 1 ବାଇ 8। ତ ଗୋଟେ ଆସିଲା x equal to 450, ଆଉ ଗୋଟେ ଆସିଲା x equal to 1 by 8।
ବର୍ତ୍ତମାନ ଦେଖିବା ଆମେ 17 ର 11th bit. ବର୍ତ୍ତମାନ ଦେଖିବା ଆମେ ଏଇ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅ। ଯୋଉ ପିଲାମାନେ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ କରିନ, ତ ଦୟାକରି ଚ୍ୟାନେଲ ସବସ୍କ୍ରାଇବ କରିଦିଅ ପିଲାମାନେ। It's free of cost. ଏତେ ଟ୍ୟୁସନ୍ ଫ୍ୟୁସନ୍ ଯିବା କିଛି ଆବଶ୍ୟକ ନାହିଁ ଯୋଉ ପର୍ଯ୍ୟନ୍ତ ଆମ ଚ୍ୟାନେଲ ଅଛି। ତ I Hope ତମମାନେ ସବସ୍କ୍ରାଇବ କରିସାରିଥିବ। ନିଜ ଫ୍ରେଣ୍ଡସ୍ ମାନଙ୍କୁ ବି କୁହ ଯେ ଚ୍ୟାନେଲ ସବସ୍କ୍ରାଇବ କରିବେ। ଏମିତି ଏକ ଚ୍ୟାନେଲ ଅଛି ଯୋଉଠିକି free of cost, without single rupee, we are providing free education to all. ତ I Hope ତମମାନେ ସବସ୍କ୍ରାଇବ ତ ଡେଫିନେଟଲି କରିକି ହିଁ ଯିବ। ଓକେ, ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 17 ର 11th bit. ଟିକେ କ୍ଷମା କରିବ, ଭଏସ ଖରାପ ଅଛି, ଜାଣିପାରୁଥିବ କ'ଣ। ତ x by x plus 1 plus x plus 1 by x is equal to 34 divided by 15। ପିଲାମାନେ ଦେଖ, ମନେକର ଯଦି ଏଠି ଆମେ x plus 1 କୁ t ନବା, ତାହେଲେ x କ'ଣ ହବ ପିଲାମାନେ? T minus 1। ତ ସେମ୍ ଘୁରି ଫିରିକି ଆମେ ସେମ୍ ପ୍ୟାଟର୍ନରେ ପହଞ୍ଚିବା। ତ ବେଟର ହବ ଏଇ ଜିନିଷକୁ ଆମେ ଏଇଟା ଟିକେ ଆଭଏଡ କରିଦେବା, ଆମେ ଡାଇରେକ୍ଟ ପ୍ରୋସେସରେ ଯିବା। ତ x plus 1 ଏବଂ x ର କ'ଣ ଆସିବ? X into x plus 1। ତ x into x କ'ଣ ଆସିଲା? X square. ତାପରେ x plus 1 into x plus 1, x plus 1 ର whole square is equal to 34 divided by 15। ଠିକ ଅଛି। ଦେଖ, ବର୍ତ୍ତମାନ କ'ଣ ହେଇଗଲା? X square ରହିଲା, x plus 1 ର ହୋଲ ସ୍କୋୟାର। ମୁଁ ବହୁତ ବାରମ୍ବାର ଜିନିଷ ଯାହା କହୁଛି, କ'ଣ ପାଇଁ ନା ପିଲାମାନେ x plus 1 ର ହୋଲ ସ୍କୋୟାରକୁ ଲେଖି ଦଉଛନ୍ତି x square plus 1, x ର ସ୍କୋୟାର x square, 1 ର ସ୍କୋୟାର 1। ପିଲାମାନେ, ଏଇଟା ଭୁଲ। X plus 1 ର ହୋଲ ସ୍କୋୟାର ହବ, ସୂତ୍ର ହଉଛି କ'ଣ? ଯେମିତି ଆମେ ଜାଣିଥିଲେ a plus b ର ହୋଲ ସ୍କୋୟାର, ବାରମ୍ବାର କହୁଛି ଜିନିଷ ଦେଖ, plus b square plus 2ab। ତାହେଲେ x plus 1 ର ହୋଲ ସ୍କୋୟାର ସୂତ୍ର କ'ଣ ହବ? X ର ସ୍କୋୟାର ପ୍ଲସ୍ 1 ର square 1 plus 2 into x into 1 2x whole divided by x into x କ'ଣ? X square plus x into 1 x is equal to 34 by 15। ଦେଖ ପିଲାମାନେ, କ'ଣ ହବ? X square x square କ'ଣ ହେଇଗଲା? 2x square plus 2x plus 1 whole divided by x square plus x is equal to 34 divided by 15। ବର୍ତ୍ତମାନ କ'ଣ କରିବା ଆମେ? କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। 15 କୁ ଆମେ ଗୁଣିଦେବା 2x square plus 2x plus 1 ସହିତ ଏବଂ 34 କୁ ଆମେ ଗୁଣିଦେବା x square plus x ସହିତ। ତ 15 ଦୁଗୁଣେ 30 x square plus 15 ଦୁଗୁଣେ 30 x plus 15 ଏକେ 15। ସେଭଳି ଭାବରେ 34 into x square 34 x square plus 34 x। ଦେଖ, ବର୍ତ୍ତମାନ କ'ଣ ହବ? 34 x square ଅଛି, ଓ ଠିକ ଅଛି। ବର୍ତ୍ତମାନ କ'ଣ କରିବା? 30 x square ଅଛି, ଯେତିକି x square ବାଲା ଟର୍ମ ଥିବ ତାକୁ ଆମେ ପାଖକୁ ଧରି ପଳେଇ ଆସିବା। 30 x square, ଏଇଠି ଯୋଉ ପ୍ଲସ୍ 34 x square ଅଛି, ଏପଟେ ଆସିଲେ ବା ପାର୍ଶ୍ୱ ପରିବର୍ତ୍ତନ କଲେ ଏହା ମାଇନସ୍ 34 x square ହେଇଯିବ। ତ ରହିଲା କ'ଣ? ପ୍ଲସ୍ 30 ଏକ୍ସ। ଏ ଯୋଉ ପ୍ଲସ୍ 34 ଏକ୍ସ ଅଛି, ଏପଟେ ଆସିଲେ କ'ଣ ହେଇଗଲା? ମାଇନସ୍ 34 ଏକ୍ସ ପ୍ଲସ୍ 15 ପ୍ଲସ୍ 15 ହିଁ ରହିଲା। ବର୍ତ୍ତମାନ ଆକୁ ସମାଧାନ କର। 30 x square minus 34 x square କ'ଣ ଆସିଲା? ମାଇନସ୍ 4 ଏକ୍ସ ସ୍କୋୟାର। ତାପରେ plus 30 x minus 34 x minus 4 x plus 15 equal to 0। ଯଦି ଆମେ ଆକୁ ମାଇନସ୍ କମନ ନେଇଯିବା, ତାହେଲେ ସମସ୍ତଙ୍କର ଚିହ୍ନ ପରିବର୍ତ୍ତନ ହେଇଯିବ। ତ କ'ଣ ହବ? 4 x square plus 4 x minus 15 equal to 0। ବର୍ତ୍ତମାନ ଆମେ ଏଇ ଯୋଉ ସମ୍ପୂର୍ଣ୍ଣ କୋଶ୍ଚିନ୍ଟି ଥିଲା, ଏଇ ଯୋଉ କୋଶ୍ଚିନ୍ ଥିଲା, ଆକୁ ଆମେ ଟୋଟାଲି କନଭର୍ଟ କରିଦେଲେ ଏଇ ଗୋଟେ ସିମ୍ପଲ ଇକ୍ୱେସନରେ। ବର୍ତ୍ତମାନ ଏଇ ସିମ୍ପଲ ଇକ୍ୱେସନକୁ ସମାଧାନ କରିବା କେତେ ସହଜ। ତମେ ଯଦି କିଛି ବି ପ୍ରୋବ୍ଲେମ ହଉଛି, ଡାଇରେକ୍ଟ ଦ୍ୱିଘାତ ସୂତ୍ର ପକାଅ, ସମାଧାନ କର, କିଛି ପ୍ରୋବ୍ଲେମ ନାହିଁ। ଦେଖ, 4 x square plus 4 x minus 15 equal to 0। ତ ଦ୍ୱିଘାତ ସୂତ୍ର ପକାଅ, କର। ଯୋଉମାନେ ଟିକେ ସର୍ଟକଟରେ ଯିବା ଚାହଁ, ସେମାନଙ୍କ ପାଇଁ ମୁଁ କହିଦଉଛି। ଦେଖ, 15 ଗୁଣନ 4 ମାଇନସ୍ 15 ଗୁଣନ 4 ମାଇନସ୍ 60 ଏବଂ ମିଶେଇଲେ ଆସିବାର ଅଛି କେତେ? 4 ହବାର ଅଛି। ତାହେଲେ କ'ଣ ହେଇପାରିବ? ଆମର ଡିଫରେନ୍ସ 4 ଆସୁଥିବାର ଅଛି। କ'ଣ ହବ? 6, ଏଇଟା କ'ଣ? 1 60 2 30। ଏଇଟା ମୁଁ ତମକୁ ପିଲାମାନେ ବୁଝିବା ପାଇଁ କହୁଛି, ତମେ ଡାଇରେକ୍ଟ ବି କରିପାରିବ, କିଛି ପ୍ରୋବ୍ଲେମ ନାହିଁ। 4 15, 5 12, 6 10। ପିଲାମାନେ ଦେଖ, 6 ଏବଂ 10 ଭିତରେ ଡିଫରେନ୍ସ କ'ଣ ଆସୁଛି? 4 ଆସୁଛି। ତାହେଲେ ଦେଖ, ଏଠି କ'ଣ ଅଛି? ପ୍ଲସ୍ 4 ଅଛି, ଅର୍ଥାତ୍ ବଡ଼ ସଂଖ୍ୟାକୁ ସବୁବେଳେ ପ୍ଲସ୍ ରଖିବ, ଛୋଟ ସଂଖ୍ୟାକୁ ମାଇନସରେ ରଖିବ। ତ 4x square minus 6x minus 6x, ଆଉ କ'ଣ ଲେଖିବା? ପ୍ଲସ୍ 10x minus 15 equal to 0। ତାହେଲେ 4 ଏକ୍ସ ସ୍କୋୟାର ମାଇନସ୍ 6 ଏକ୍ସ ରୁ କମନ କ'ଣ ଯିବ? 2 ତ ଗୋଟେ କମନ ଯିବ, ଏକ୍ସ ଗୋଟେ କମନ ଯିବ, ତ ରହିବ କ'ଣ? 2 2 2x ରହିବ, 2 ଦୁଗୁଣେ 4 ଏକ୍ସ ସ୍କୋୟାର ମାଇନସ୍ 3 ପ୍ଲସ୍ ଏଇଠି ଯଦି କମନ ନେବା ଆମେ କ'ଣ 5 କମନ ନେଇପାରିବା, ତ 5 ଦୁଗୁଣେ 10 ଏକ୍ସ ଆସିଲା, 5 ତିରିକି 15। ଯେପର୍ଯ୍ୟନ୍ତ ଏଇ ଦୁଇ ପାର୍ଟଟି ସମାନ ଆସିନି, ତାହେଲେ ଜାଣିଦବ କୋଶ୍ଚିନ୍ରେ କୋଉଠି ତମେ ସଲ୍ୟୁସନ କଲାବେଳୁ ଭୁଲ କରିଛ। ତ ଉଭୟ ପାର୍ଶ୍ୱରେ କମନ କ'ଣ ଅଛି? 2x minus 3। ତାହେଲେ ଏଠି ଆସିଲା କେତେ? 2x plus 5 equal to 0। ତାହେଲେ କ'ଣ ହବ? 2x minus 3 equal to 0, ଆଉ ହଉଛି 2x plus 5 equal to 0। ତାହେଲେ ପ୍ରଥମର ଉତ୍ତର ଆସିଯିବ କ'ଣ? X equal to 3/2, ଠିକ ଅଛି, ଆଉ x ଆସିଯିବ କ'ଣ? ମାଇନସ୍ 5/2। ତ ଇଏ ହବ ଆମର ଫାଇନାଲ ଉତ୍ତର। ତ ଏଇଭଳି ଭାବରେ ଆମେ ପ୍ରଶ୍ନଟିକୁ ସମାଧାନ କରିପାରିବା। ଏବଂ ମନେ ରଖ ପିଲାମାନେ, ଲାଷ୍ଟକୁ ଅତଏବ ଲେଖିବା ଛାଡ଼ିବ ନାହିଁ। ଅତଏବ କ'ଣ ଲେଖିବ? ସମୀକରଣର ବୀଜଦ୍ୱୟ 3/2 ଓ ମାଇନସ୍ 5/2। ତ ଏଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଯଦି ଲେଖିବ, ସମ୍ପୂର୍ଣ୍ଣ ମାର୍କ ମିଳିବ, ଏକ ମାର୍କ ବି କଟିବାର କୌଣସି ଜାଗାରେ ଚାନ୍ସ ନାହିଁ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଡେଫିନେଟଲି ଭିଡ଼ିଓଟିକୁ ଲାଇକ୍ କରିକି ଯାଅ। ଏତେ ଏତେ ଛାଡ଼, ତ ଭିଡ଼ିଓଟିକୁ ଲାଇକ୍ କର, କମେଣ୍ଟ କର ଏବଂ ଯଦି ଭଲ ଲାଗିଥାଏ ସବସ୍କ୍ରାଇବ ତ କରିବା ସହିତ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର। ଫେସବୁକରେ ହଉ, ହ୍ୱାଟ୍ସଆପରେ ହଉ, ଯେକୌଣସି ମିଡ଼ିୟମ ହଉ ବା ଟ୍ୱିଟର ହଉ, ଯେକୌଣସି ମିଡ଼ିୟମ ହଉ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କର। ନେକ୍ସଟ ପିଲାମାନେ ଆମେ କ'ଣ କରିବା, ମୋତେ କମେଣ୍ଟ ଆସିଲେ ହିଁ ମୁଁ ନେକ୍ସଟ ପାର୍ଟ କରିବି, ଅଦରୱାଇଜ ଆମେ ନେକ୍ସଟ ଟପିକକୁ ଯିବା। So thank you so much for watching this video. Take care and bye bye.